ମର୍ଣ୍ଣିଂ ଫ୍ରେଣ୍ଡ, ଆଜି ଆପଣମାନଙ୍କୁ ମୁଁ ବ୍ଲାକ୍ ରୋହୁ ୟା କାଲବଉଁଶ, କଳା ବଇଁଶୀ ଏଇସବୁ ବାଇଟ୍ ବିଷୟରେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଗୋଟିଏ ମେନ୍ ଜିନିଷଟା ତା'ର ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଆଜି ଦେଖିବା ପାଇଁ ଆଉ ଚିହ୍ନିବା ପାଇଁ ଚାହୁଁଛି। ମୁଁ କେନ୍ଦୁଝର ଯାଇଥିଲି, ସେଠି ଗୋଟେ ଗାଁ ଝୁମ୍ପାଝର ବୋଲି, ସେଠି ଜଣେ ବୟସ୍କ ଲୋକ ମାଛ ଧରୁଥିଲେ। ସେ ମୋତେ ଏ ବିଷୟରେ କହିଥିଲେ ଆଉ ବାଇଟ୍ର କେମିତି ୟୁଜ୍ କରାଯାଏ ସେ ବିଷୟରେ ବି କହିଥିଲେ। ମୁଁ ବହୁତ ଖୋଜିଲା ପରେ ସେ ଜିନିଷଟି ପାଇଥିଲି ଏବଂ ୟୁଜ୍ କରିଥିଲି ଏବଂ ନିଜେ ସେଭ୍ କରିକି ମଧ୍ୟ ଘରେ ରଖିଛି। ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆପଣମାନେ ସେ ଜିନିଷଟିକୁ ଦେଖନ୍ତୁ ଏବଂ ଚିହ୍ନନ୍ତୁ ଆଉ କେମିତି ହେଉଛି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ କରିବା ପାଇଁ କିଛି ଅସୁବିଧା ହେବ ନାହିଁ। ଆପଣଙ୍କୁ ଏମିତି ଗୋଟେ ଜାଗା ପାଇଁ ଆସିବା ପାଇଁ ପଡ଼ିବ ଯେଉଁଠି ପାଣି ଥିବ। ତ ସେଇଠି ଆପଣଙ୍କୁ ପାଣି ଭିତରେ ପଶିବା ପାଇଁ ବି ପଡ଼ିକିରି ପାଣି ଭିତରେ ପଶିବେ। ପଶିଲା ପରେ ଆପଣଙ୍କୁ ଗୋଟେ ଜିନିଷ ଦେଖିବା ପାଇଁ ପଡ଼ିବ। ପାଣି ଭିତରେ ପାଖାପାଖି ଆପଣଙ୍କୁ ଭିତରକୁ ଗଲା ପରେ ହାତ ମାରିକି ଦେଖିବେ ତ ପ୍ରାୟ ଏଠି ଦେଖାଯାଉନି କାହିଁକି। ତ ଆପଣଙ୍କୁ ଦେଖିବା ପାଇଁ ମୁଁ ଚାହୁଁଛି ଆକ୍ଚୁଆଲି ଜିନିଷଟା କ'ଣ। ସମସ୍ତେ ଶୋଇଛନ୍ତି, ମୁଁ ଉଠିକି ବୁଲୁଛି। ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓ କରିକି ଦେଖିବା ଚକରେ ସକାଳୁ ଉଠିକି ବୁଲୁଛି। କେତେ କୁଆଡ଼େ ବୁଲି ସାରିଲାଣି ସକାଳୁ। ଦେଖିବା ଏଠି ମିଳୁଛି ନା ନାହିଁ, ସେଇଟା ଦେଖିବା ଦରକାର। ବହୁତ ଜାଗା ଆପଣମାନଙ୍କୁ ଦେଖିବା ପାଇଁ ପାଇଯାଇଛି ଜିନିଷଟି, ଆପଣଙ୍କୁ ଦେଖେଇବା ପାଇଁ ମୋତେ ସୁବିଧା ହେବ।
ସାୟଦ ମିଳିଯାଇପାରେ।
ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି? ଏଇ ଦେଖନ୍ତୁ, ଏଇ ଜିନିଷଟି ଆପଣଙ୍କୁ ଦରକାର ହେବ। ଦେଖନ୍ତୁ, ଦେଖୁଛନ୍ତି? ଏଇ ଜିନିଷଟି ଆପଣଙ୍କୁ ଦରକାର ହେବ। ଏଇ ଜିନିଷଟି ଦରକାର ହେବ ଆପଣଙ୍କୁ। ଏଇଭଳିଆ ଜାଗା ମାନଙ୍କରେ ଏମିତି ଶିଉଳି ଥିବ ଲାଗିକି, ତ ଆପଣଙ୍କୁ କଲେକ୍ଟ କରିବା ପାଇଁ ପଡ଼ିବ। ପାଖାପାଖି 100 150 ଏମିତି କଲେକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଆହୁରି ବି ଅଛନ୍ତି। ଦେଖନ୍ତୁ, ବହୁତ ସାରା ଅଛନ୍ତି ଏଠି। ଦେଖୁଛନ୍ତି ତ? ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଏଇ ଯେଉଁ ଘୋଙ୍ଗା ଆପଣ ଦେଖୁଛନ୍ତି, ଏଇ ଘୋଙ୍ଗାଟା ଆପଣଙ୍କୁ ଦରକାର ପଡ଼ିବ। ଏଟାକୁ ଆପଣ କ'ଣ କରିବା ପାଇଁ ପଡ଼ିବ, ଏଟାକୁ ଭଲ ଭାବରେ ଆପଣଙ୍କୁ ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି। ଆଜି ଯେଉଁମାନେ ନୂଆ ଅଛନ୍ତି ମୋର ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏବଂ ଯେଉଁ ସବସ୍କ୍ରାଇବର ଭାଇମାନେ ଆଗରୁ ଅଛନ୍ତି, ପ୍ଲିଜ୍ ମୋର ଭିଡ଼ିଓକୁ ସେୟାର କରିବା ପାଇଁ ଭୁଲିବେନି। ଆଗକୁ ମୁଁ ଆପଣଙ୍କୁ ଏହାଠୁ ଆହୁରି ଭଲ ଭଲ ବାଇଟ୍ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ମୁଁ ମୋର 15 ବର୍ଷ ଏକ୍ସପିରିଏନ୍ସରେ ଶିଖିଛି। ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ବି ସବୁବେଳେ ଚେଷ୍ଟା କରେ। ଯେଉଁମାନେ ମୋ ସହିତ ଟଚ୍ରେ ରହିବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଇଛି। ବିଜୟ ଫିସିଂ ଟ୍ରିକ୍ ଗ୍ରୁପ୍ର ନାଁ ଅଛି। ସେଥିରେ ଆପଣ ଆଡ଼୍ ହେଇପାରିବେ ଏବଂ ଆଡ଼୍ ହେଲା ପରେ ମୋ ସହିତ ଏନି ଟାଇମ୍ ଟଚ୍ରେ ରହିପାରିବେ। ଏଇଭଳି ଗେଣ୍ଡା ଆପଣଙ୍କୁ ପାଖାପାଖି 150ରୁ 200, 150 ପାଖାପାଖି ନେବେ ଆପଣ ଏବଂ ତାକୁ ଭଲ ଭାବରେ ଫଟେଇବେ। ଦେଖନ୍ତୁ, ଯେମିତି ଫଟେଇ ଦେଉଛି ମୁଁ। ଫଟେଇଲା ପରେ ଆପଣ କ'ଣ କରିବେ ନା, ତାକୁ ଫଟେଇ ଦେଲେ ପୁରା ଭଲ ଭାବରେ ଗୁଣ୍ଡ କରିଦେବେ। ଦେଖିବେ, ତା ଦେହରୁ କୌଣସି ବି ଜିନିଷକୁ ଫୋପାଡ଼ିବେନି। ଏଟାକୁ ଚେଷ୍ଟା କରିବେ ଗୋଟେ ଗିନା କିନ୍ତୁ ଥାଳି ଫାଳି ଭଳି ଜାଗାରେ ଫଟେଇବେ, ଯାହାଫଳରେ ତା ରସଟି ଯେଉଁ ବାହାରିବ ତା ଭିତରୁ ଯେମିତି ବାହାରକୁ ନ ଯାଇପାରିବ। ତାକୁ ଆପଣ କ'ଣ କରିବା ପାଇଁ ପଡ଼ିବ, ଏଇଟା ଫଟେଇ ସାରିଲେ ଦେଖନ୍ତୁ, ସବୁ ଯାହା ବି ଦେଖାଉଛି ମୁଁ ଆପଣଙ୍କୁ, ସେ ତା ଦେହରୁ କୌଣସି ବି ଜିନିଷ ଆପଣଙ୍କୁ ବାହାରେ ପକାଇବାର ନାହିଁ। ଏମିତିକି ତା ଖୋଳ ସହ ଆପଣଙ୍କୁ ନେଇକି ଗୋଟିଏ ଅଏଲ୍ରେ ପକାଇବା ପାଇଁ ପଡ଼ିବ। ସେ ଅଏଲ୍ରେ ପକାଇକି ଆପଣଙ୍କୁ ଗୋଟେ ବର୍ଷ ରଖିବା ପାଇଁ ପଡ଼ିବ, ତାପରେ ଆପଣ ତାକୁ ୟୁଜ୍ କରିପାରିବେ। ଗୋଟେ ବର୍ଷ ଆପଣଙ୍କୁ ମିନିମମ୍ଟା 6 ମାସ ରଖିଲା ପରେ ଆପଣ ୟୁଜ୍ କରିପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଏଇଟା ଦେଖିବା ପାଇଁ ଚାହୁଁଥିଲି, ମୁଁ ଏବେ ଦେଖାଇ ସାରିଲି। ଏବେ ମୁଁ ଫିଙ୍ଗି ଦେଉଛି। ମୁଁ କେମିତି ସେଭ୍ କରି ରଖିଛି, ମୁଁ 3 ବର୍ଷରୁ 4 ବର୍ଷ ହେଲାଣି ମୁଁ ସେଭ୍ କରି ରଖିଛି ତାକୁ। ଆଉ ଆମର ଏଠି ତ ଡ୍ୟାମ୍ ନାହିଁ, ନଦୀ ଅଛି। ନଦୀରେ ଯେଉଁଠି ପଥର ବାଡ଼ ଥିବ, ବ୍ଲାକ୍ ପଥର ବାଡ଼ ଥିବ, ସେଇ ଜାଗାକୁ ଆପଣ ପଥର ପାଖାପାଖି ଟିକେ ଦୂରକୁ ଏ ବାଇଟ୍ଟି ମାଟି ଏବଂ ଅଳ୍ପ ଯେଉଁ ନଦୀକି ଯିବେ, ସେଇ ନଦୀର ମାଟି ସାଙ୍ଗରେ ମିଶାଇକି ଏ ଅଏଲ୍ଟିକୁ ପକାଇବେ। ଦେଖନ୍ତୁ, ଏଇଟା ହେଉଛି ଆପଣ ଦେଖିପାରୁଥିବେ ବାଜାଜ ଆଲମଣ୍ଡ ଡ୍ରପ୍ସ। ଏ ଅଏଲ୍ରେ ଆପଣଙ୍କୁ ଯଦି ଆପଣ ଏତିକି ନେଉଛନ୍ତି, 150 ଗ୍ରାମ ନେଉଛନ୍ତି, ତାହେଲେ ଆପଣଙ୍କୁ ଯେତିକି ଅଏଲ୍ ସେତିକି ଆପଣଙ୍କୁ ଘୁଙ୍ଗା ୟା ଗେଣ୍ଡା ଯେଉଁଟା ବି ଆପଣ ବୁଝିପାରୁଥିବେ, ସେଇଟାକୁ ଆପଣଙ୍କୁ ନେଇକି ତା ଦେହରେ ପକାଇକି ରଖିବା ପାଇଁ ପଡ଼ିବ। ଆପଣ ଯେତେ ଦିନ ଅଧିକ ରଖିବେ, ସେତେ ବହୁତ ଭଲ ହେବ। ଦେଖନ୍ତୁ, ମୁଁ 3 ବର୍ଷ ପରେ ହେଲାଣି ରଖିଛି ଆଉ 3ଟା ଡବାରେ ରଖିଛି। ଦେଖନ୍ତୁ, ଯେତେ ଯେତେ ଅଧିକ ହେବ ତା'ର ଇଏଟା, ସେତେ ସେତେ ତା'ର ମାନେ କେମିତି ଦେଖାଯାଉଛି ବି ଆପଣ ଦେଖନ୍ତୁ। ଏଇ ଗ୍ରୀନ୍ ଡବାଟି ଦେଖୁଛନ୍ତି, ଏଇଟା ହେଉଛି ଏଇ ବର୍ଷର। ଏଇ ଯେଉଁ ହ୍ୱାଇଟ୍ଟି ଏବେ ଦେଖାଉଛି ମୁଁ ଆପଣଙ୍କୁ, ଦେଖନ୍ତୁ ହ୍ୱାଇଟ୍, ଏଇଟା ହେଉଛି 2 ବର୍ଷର 2.5 ବର୍ଷ ହେଲାଣି। ଦେଖନ୍ତୁ, ତା'ର ସେଇ ଗେଣ୍ଡା ଗୁଡ଼ିକ ପୁରା ଲିକ୍ୱିଡ଼ରେ ପରିଣତ ହୋଇଯାଇଛି। ଆପଣମାନେ ଦେଖୁଛନ୍ତି ନା, ପୁରା ଲିକ୍ୱିଡ଼ରେ ପରିଣତ ହୋଇଯାଇଛି। କିଛି ନାହିଁ, ବାସ୍ ଆପଣ ଆକୁ ନେଇଯିବେ, ଯେଉଁଠି ପକାଇବେ, ଯେଉଁ ଏରିଆରେ ପକାଉଛନ୍ତି ସେଇଠି ମାଟି ହେଉ କି ବାଲି ଯାହା ବି ଥିବ, ତାକୁ ଭଲ ଭାବରେ ତା ଦେହରେ ପକାଇଦେବେ, ଗୁଳେଇ ଦେବେ। ଟିକେ ଦେଖିବେ ଯେମିତି ଗୁଳାଟି ନ ଫିଟିବ, ମାଟିରେ ତଳ ପର୍ଯ୍ୟନ୍ତ ଯିବା ଦରକାର। ଦେଖନ୍ତୁ, ଏ ବ୍ଲାକ୍ଟି ଦେଖୁଛନ୍ତି, ଏଇଟା 2 ବର୍ଷ ହେଲା। ଯେଉଁ ହ୍ୱାଇଟ୍ ଦେଖୁଛନ୍ତି, ଏଇଟା 3 ବର୍ଷ ହେଲା। ଏଇ ଯେଉଁ ହ୍ୱାଇଟ୍ ଗ୍ରୀନ୍ କଲର୍ ଯେଉଁ ବଟଲ୍ ଦେଖୁଛନ୍ତି, ସେଇଟା ଏଇ ବର୍ଷର। ଦେଖନ୍ତୁ, ମୁଁ ତାକୁ ହଲେଇ ଦେଲା ପରେ ଲିକ୍ୱିଡ଼ଟି କେମିତି କଲର୍ ଆସିଗଲା ଦେଖିଲେ। ଏବେ ଆପଣ ବାଇଟ୍ ବିଷୟରେ ବହୁତ ଭଲ ଭାବରେ ଜାଣିପାରିଲେ। ଯଦି ଆପଣମାନେ ମୋର ଏଇ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଭୁଲିବେନି। ଆପଣ ମୋ ଗ୍ରୁପକୁ ଆସିପାରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଥିରେ ଆଡ଼୍ ହେଇପାରିବେ, ମୋ ସହିତ ଟଚ୍ରେ ଏନି ଟାଇମ୍ ରହିପାରିବେ। Thank you, ଜୟ ଜଗନ୍ନାଥ। ଆପଣମାନଙ୍କୁ ଜଗନ୍ନାଥ ବହୁତ ଭଲରେ ରଖନ୍ତୁ।